ମାନୁନି କରୋନା ଭୂତାଣୁ। ଦେଶରେ ଭୟାବହ ରୂପ ନେଉଛି କରୋନା। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ। ଦେଶରେ କରୋନା ଭୂତାଣୁ ଏବେ ବିସ୍ଫୋରକ ରୂପ ନେବାରେ ଲାଗିଛି। ଗୋଟିଏ ଦିନରେ ସର୍ବାଧିକ 19,906 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 402 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,28,859କୁ ବୃଦ୍ଧି ପାଇଛି। ସେହିଭଳି ମୋଟ ମୃତ୍ୟୁ ସଂଖ୍ୟା 16,095ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 2,03,551 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3,09,713 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 1,59,133 ଜଣ ସଂକ୍ରମିତ ହୋଇଛନ୍ତି। ସେଭଳି 7227 ଜଣଙ୍କର ଜୀବନ ନେଇଛି କରୋନା। ଦିଲ୍ଲୀରେ 80,188 ସଂକ୍ରମିତ ହୋଇଥିବା ବେଳେ ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 78,335। ରାଜଧାନୀ ଦିଲ୍ଲୀରେ ଏବେ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପରିସ୍ଥିତିର ମୁକାବିଲା ପାଇଁ ସବୁ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ।
केसेस काफ़ी इंक्रीज़ हो रहे हैं और अगर हिंदुस्तान की बात करें तो लोकलाइज चार स्टेट्स के अंदर तो केसेस बहुत ज़्यादा बढ़ रहे हैं। स्पेशली जो हमारे मेट्रोज़ हैं, जिसमें दिल्ली है, मुंबई है, इसके अंदर केसेस जो हैं बहुत ज़्यादा बढ़ रहे हैं। सरकार ने पांच तरह की चीज़ें निकाली हैं, दिल्ली सरकार ने भी निकाली हैं to combat with this kind of a disease, जिसमें कि उन्होंने नंबर 1 तो बेड्स को इंक्रीज़ किया, नंबर 2 प्लाज्मा थेरेपी को जो है वो इंक्रीज़ किया है, नंबर 3 सर्वेज एंड स्क्रीनिंग करनी शुरू किया है, नंबर 4 टेस्टिंग जो है वो थोड़ी बढ़ाई है और नंबर 5 जो बड़ी इंपॉर्टेंट चीज़ है कि ऑक्सीमीटर्स की अवेलेबिलिटी कराई है।
ସେପଟେ ଆଠଟି ରାଜ୍ୟରେ କରୋନା ବେଶ୍ ସକ୍ରିୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଏହି ଆଠ ରାଜ୍ୟରୁ ଆସିଛି 85% କରୋନା ମାମଲା। ସେହିଭଳି ଏହି ରାଜ୍ୟଗୁଡ଼ିକରେ ମୃତ୍ୟୁହାର ରହିଛି 87%। ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା, ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଓ ପଶ୍ଚିମବଙ୍ଗରୁ ଆସିଛି 85% ମାମଲା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନାର ମୁକାବିଲା କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ପ୍ରଭାବିତ ଏହି ଆଠ ରାଜ୍ୟ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ସରକାର। Bureau report, Nandighosh TV.